ଯୁବକ ଯୁବତୀଙ୍କ ପାଇଁ ବଡ଼ ଘୋଷଣା। ଛାତ୍ର କ୍ରେଡିଟ୍ କାର୍ଡରେ 4 ଲକ୍ଷର ଋଣ। ଋଣ ଉପରେ ସୁଧ ଦେବେନି ଋଣଧାରୀ। ବିହାରରେ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ପ୍ରକୃତରେ ସରକାର ଛାତ୍ର କ୍ରେଡିଟ୍ କାର୍ଡ ଅଧୀନରେ 4 ଲକ୍ଷ ଟଙ୍କାର ଋଣକୁ ସୁଧମୁକ୍ତ କରିଛନ୍ତି। କେବଳ ଏତିକି ନୁହେଁ, ଋଣ ପରିଶୋଧ ପାଇଁ ମାସିକ କିସ୍ତି ସଂଖ୍ୟା 70ରୁ 120କୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଯଦି ଆପଣ ବିହାରରେ ଛାତ୍ର କ୍ରେଡିଟ୍ କାର୍ଡ ଅଧୀନରେ 4 ଲକ୍ଷ ଟଙ୍କା ନିଅନ୍ତି, ତେବେ ଆପଣଙ୍କୁ ଏହାକୁ ପରିଶୋଧ କରିବା ପାଇଁ ସମ୍ପୂର୍ଣ୍ଣ 10 ବର୍ଷ ମିଳିବ ଏବଂ ଆପଣଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ଋଣ ଉପରେ ସୁଧ ଦେବାକୁ ପଡୁଥିଲା, କିନ୍ତୁ ଏବେ ଏହା ଉପରେ କୌଣସି ଅତିରିକ୍ତ ବୋଝ ପଡ଼ିବ ନାହିଁ। କିସ୍ତିର ଅବଧି ବୃଦ୍ଧି ହେବା ସହିତ ପ୍ରତ୍ୟେକ ମାସର ଇଏମ୍ଆଇ ହ୍ରାସ ପାଇବ। ଗରିବ ଏବଂ ମଧ୍ୟବିତ୍ତ ପରିବାରର ପିଲାମାନଙ୍କୁ ଉଚ୍ଚଶିକ୍ଷା ପାଇବାରେ ଏହା ସାହାଯ୍ୟ କରିବ। ନୀତିଶ କୁମାର କହିଛନ୍ତି ଯେ ଏହି ପଦକ୍ଷେପ ବିହାରର ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ଶିକ୍ଷା ଏବଂ କ୍ୟାରିୟର ପାଇଁ ଉତ୍ସାହିତ କରିବ। ସରକାରଙ୍କ ଲକ୍ଷ୍ୟ ହେଉଛି ଯେ କୌଣସି ଛାତ୍ରଛାତ୍ରୀଙ୍କୁ ଆର୍ଥିକ ଅଭାବରୁ ପାଠପଢ଼ା ମଝିରେ ଛାଡ଼ିବାକୁ ନ ପଡ଼ୁ, ସମସ୍ତେ ପାଠ ପଢ଼ିବାର ସୁଯୋଗ ପାଆନ୍ତୁ। ବିହାରର ସରକାର ଘୋଷଣା କରିଛନ୍ତି ଯେ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ପାସ୍ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ହାସଲ କରିବାରେ ସାହାଯ୍ୟ କରିବା ପାଇଁ ଛାତ୍ର କ୍ରେଡିଟ୍ କାର୍ଡ ଯୋଜନା ଅଧୀନରେ ସୁଧମୁକ୍ତ ଋଣ ଦିଆଯିବ। ପୂର୍ବରୁ ସାଧାରଣ ବର୍ଗର ପୁରୁଷ ଆବେଦନକାରୀଙ୍କୁ 4% ସୁଧ ହାରରେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷା ଋଣ ଏବଂ ମହିଳା, ଦିବ୍ୟାଙ୍ଗ ଏବଂ ଟ୍ରାନ୍ସଜେଣ୍ଡର ଆବେଦନକାରୀଙ୍କୁ 1% ସୁଧ ହାରରେ ଶିକ୍ଷା ଋଣ ଦିଆଯାଉଥିଲା।